ଆପଣ ଦେଖୁଛୁ, ଗଣତନ୍ତ୍ର ଆମେ କହୁଥିଲୁ ଯେ ବିଗତ ଦିନରେ ଗଣତନ୍ତ୍ର ନଷ୍ଟ ହୋଇଛି, ଗଣତନ୍ତ୍ରର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି। 24 ବର୍ଷ ଶାସନ କଲା ପରେ ଗୋଟେ ଅହଙ୍କାରୀ ଶାସନ ହେଇଥିଲା, ସେମାନେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଥିଲେ। କିନ୍ତୁ ଆଜି ସରକାର ଯେଉଁ ନୂତନ ଦାୟିତ୍ୱ ନେଇଛନ୍ତି, ଆଜି ଯାହାର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ନେତୃତ୍ୱର ଆଜି ନମୁନା ହିଁ ଦେଖିବା ପାଇଁ ମିଳୁଛି। ଏ ସରକାର ଲୋକଙ୍କର ଅଛି। ଏ ସରକାର ଲୋକଙ୍କର ବିଶ୍ୱାସକୁ ଅଧିକ ଆପଣାର କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଉ ସେଇଟା କ୍ୟାବିନେଟ୍ ଯେଉଁରେ ଗୋଟେ ମନ୍ତ୍ରୀ ଏବଂ ତାର ପାରିଷଦର କଥା କୁହନ୍ତୁ, ଏ ଭିତରେ ଗୋଟେ ବ୍ୟତିକ୍ରମ ହେଇଛି। ମନ୍ତ୍ରୀ ହିଁ ସବୁ ବିଷୟ ଉଲ୍ଲେଖ କରିବେ ଏବଂ କମିଶନର ତାର ପରବର୍ତ୍ତୀ ମୁହୂର୍ତ୍ତରେ କହିବେ। ପ୍ରଥମତଃ ଯେଉଁ ପ୍ରକାର ସିଷ୍ଟମ୍ ଥିଲା, ସେ ସିଷ୍ଟମ୍ରେ ସମସ୍ତେ ବସୁଥିଲେ, ଏବେ ସେ ପ୍ରକାର ନାହିଁ। କାରଣ ବିଭାଗୀୟ ମନ୍ତ୍ରୀ ହିଁ ନିଜର ବିଭାଗ ବିଷୟରେ ଅଧିକରୁ ଅଧିକ ଜାଣିବାର ଆବଶ୍ୟକ ଅଛି ଏବଂ କମିଶନର ବି ଜାଣିବାର ଆବଶ୍ୟକ ଅଛି। ଯେଉଁଟା ସମସ୍ୟା ହେବ, ସେ ସମସ୍ୟାକୁ ବାକି ଅନ୍ୟ ଯେଉଁ କ୍ୟାବିନେଟ୍ର ମନ୍ତ୍ରୀମାନେ ଅଛନ୍ତି, ସେମାନେ ହିଁ ତାକୁ ଅନୁଧ୍ୟାନ କରିବେ ଏବଂ କ'ଣ ଯୋଗ କରାଯାଏ ତାକୁ କରାଯାଇପାରେ। ଏ ହେଉଛି ନୂଆ ସରକାରର ନୂଆ ନମୁନା। ବିଗତ ସରକାରର ଯେଉଁ ଗଣତନ୍ତ୍ରର ହତ୍ୟାର
ଆଗରୁ ମନ୍ତ୍ରୀମାନେ କ୍ୟାବିନେଟ୍ ନିଷ୍ପତ୍ତି ମେମୋ ଯେଉଁ ଏଜେଣ୍ଡା ଜାଣିପାରୁନଥିଲେ, କହୁଥିଲେ ସଚିବକୁ ପଚାରନ୍ତୁ। ଢାଞ୍ଚାଗତ ପରିବର୍ତ୍ତନ।
ନିଶ୍ଚିତ ଭାବରେ ଯେଥର 5 ଦିନ ଆଗରୁ ସବୁ ନୋଟସିଟ୍ ଯିବ, ବିସ୍ତୃତ ଭାବରେ ପଢ଼ିବେ, ଆଲୋଚନା ବି ବିସ୍ତୃତ ଭାବରେ ଆଲୋଚନା ବି କରିବେ। ବିଗତ ଦିନର କ୍ୟାବିନେଟ୍ 10-15 ମିନିଟ୍ରେ ବନ୍ଦ ହେଇଯାଉଥିଲା। ଏବେ କ୍ୟାବିନେଟ୍ର ସୀମା ନାହିଁ। ଏବେ କ୍ୟାବିନେଟ୍ ଆପଣ କହିପାରିବେନି ଏଇଟା 2 ଘଣ୍ଟା ଲାଗିବ, ଏଇଟା 3 ଘଣ୍ଟା ଲାଗିବ, ଏ ପ୍ରକାର କହିପାରିବେନି। ଏ ତାର ସୀମା ନାହିଁ। କାରଣ ଗଣତନ୍ତ୍ର ଏବଂ ଯେଉଁ ସମସ୍ୟାକୁ ନେଇକରି ଲୋକ ସରକାର ଗଠନ କରିଥାନ୍ତି, ସେ ପ୍ରକାର ତାଙ୍କର ପ୍ରତିନିଧିମାନେ ଆଜି ଯେତେବେଳେ ବସିଛନ୍ତି, କ୍ୟାବିନେଟ୍ରେ ବସିଛନ୍ତି, ନିର୍ବାଚିତ ହେଇଛନ୍ତି, ସେମାନଙ୍କର ଯୁକ୍ତିଯୁକ୍ତ ପରାମର୍ଶ, ଯୁକ୍ତିଯୁକ୍ତ ବିଷୟକୁ ହୃଦୟଙ୍ଗମ କରି ଯୋଜନା ପ୍ରସ୍ତୁତ କରିବା ପାଇଁ ସେମାନେ ଯେଉଁ ଅପେକ୍ଷା କରିଥାନ୍ତି, ସେ ଅପେକ୍ଷା ଏ ସରକାର ପୂରଣ କରୁ ନିଶ୍ଚିତ ଭାବରେ କରୁଛି।